ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଆସିଥିଲି କଟକ, ଟିକେ କାମ ଥିଲା। ଆଉ ହୋଟେଲ ଫୋଟେଲ ତ ସବୁ ବନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଇଠି ରୁମ୍ରେ, ସାଙ୍ଗ ରୁମ୍ରେ ଆଜି ଗୋଟେ ଅରୁଆ ଡାଲମା ମାଡ଼ ହବ। ସାଙ୍ଗ ମୋର ପୁରା ବ୍ୟସ୍ତ ଆଜି ରୋଷେଇରେ। ମଟନଟା ରଖିଦେଇଛି ହେଲା, ଖାଲି ଅରୁଆ ଡାଲମା ଟିକେ କରିବ ଆଜି ଆଉ।
ହଉ, ଟିକେ ଚାଲୁ।
ପୂର୍ବ ଭିଡ଼ିଓରେ ତ ସାଙ୍ଗକୁ ଦେଖିଥିବ, 3 ଘଣ୍ଟା ଅପେକ୍ଷା କରିଥିଲା ଖାଇବାକୁ ଦେବାକୁ। ଏତେ ସମୟ ଲଗାଉଛି, ଲଗାଉ ଆଉ।
10 ମିନିଟ୍।
ବେଶ ବେଶ, ଭାତ ବସିବ, ଭାତଟେ ହବ, ଡାଲମାଟେ ହବ, ପୋଟଳ ଆଳୁ ଭଜା ହବ। ବେଶ ବେଶ, ଚାଲ। ଭାଇ ମୋର ବାଡ଼ିଆ ଡାଲମା କରିବ ଆଜି। କୁକରରେ ଡାଲମା, ହାଣ୍ଡିରେ ପାଣି ଗରମ ହେଉଛି, ଅରୁଆ ପଡ଼ିବ। ଆଜି ଫୁଲ୍ ରେସିପି ଗୋଟେ ଆସିବ ଆମ ଚ୍ୟାନେଲରେ ଆଉ, ଅରୁଆ ଡାଲମା। ଚାଲୁ ଚାଲୁ। ବାଇଗଣଟା ଟିକେ ଅସୁସ୍ଥ ହେଇଯାଇଛି, ସେମେଟି ଯାଇଛି।
ତମକୁ ଦେଇଛି।
Baby, your love is so blinding. How did we manage to
ଏପଟରେ ଭାତ ଫୁଟୁଛନ୍ତି ଆଉ ସେପଟରେ ଡାଲମା ବସିଛନ୍ତି। ସୋରିଷ ତେଲ ସେ ସାବାସ। ତେଲ ଗରମ ହେଇନି, ଫୁଟୁନି କଣ ଟକଟାକି?
ମେଥିକି ଏବେ ପଡ଼ିଲା, ତାପରେ ଆଉ।
ହଁ, ଫୁଟଣଟା ଡ୍ୟାନ୍ସ ମାରିବା ଷ୍ଟାର୍ଟ କଲା।
ଗୋଟେ ଫେସ୍ ମାସ୍କ ଆଣିବାକୁ ପଡ଼ିବ, ପିନ୍ଧିକି ରୋଷେଇ କରିବ କେହି।
ହଁ ବା, ସିଝି ଯାଇଥାଉ। ଏତେ ସମୟ ବସିଲାଣି। ତିନିଟା ସିଟି ହେଇଥିଲେ ପୁରା ଅଧିକା ସିଝି ଯାଇଥାନ୍ତା।
ତିନିଟା ମାଛ ଦିଅ ସିଝି ପାଣି ଆଉ।
ଚାଙ୍ଗା କଲର୍ ବି ହେଇଯାଇଛି। ହାତରେ ପଇଲା।
ଏତେ ହେଲା, ଖାଉଥା, କେତେ ଖାଉ।
ପୋଟଳ ଭଜା ରାଗ। ହଁ, ପୋଟଳ ରାଗ ଲାଗୁଛି, ତୁ ଖାଉନୁ। ଅରୁଆ ଭାତ, ଭାତଟା ଖୋଲି ଦେଇଥିଲେ ଢାଙ୍କା ହେଇଥାନ୍ତା ନା। ଠିକ୍ ଅଛି।
ଟିକେ ଚାଉଳ ଲାଗିଲା ତ, ମୁଁ ତା ଖୋଲିଲିନି।
ଡାଲମାଟା ସୁପର କଲର୍ ହେଇଛି, ଖାଲି ଘିଅରେ ହେଇଥିଲେ
ଭୃଷୁଙ୍ଗା ପତ୍ର ହେଇଥିଲେ ବି
ସମ୍ପୂର୍ଣ୍ଣ ନିରାମିଷ ହେଇଯାଇଥାନ୍ତା। ସୋରିଷ ତେଲଟା ପଡ଼ିଯାଇଛି ଆଉ।
ଭୃଷୁଙ୍ଗା ପତ୍ର ହେଇଥିଲେ।
ପକେଇ ଦେଇଥାନ୍ତୁ ସେ ଯୋଉ ପତ୍ର ଭାତରେ ପଡ଼େ, କ'ଣ କହନ୍ତି ତାକୁ?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପତ୍ର। ଆଉ ବାବାଙ୍କୁ ଟିକେ ପାଣି ବୁଲେଇ ଦେଇଥାନ୍ତେ ଆଉ କ'ଣ।
ଭଜାଟା ହେଇପାରିଲାନି।
ହଁ, ଟିକେ ମାନେ ଅଧିକା ହେଇଗଲା ପୋଡ଼ ପୋଡ଼।
ହୁଁ, ଘୋରେଇ ଦେଇ କହିପାରିଲିନି ବଡ଼ ପୋଡ଼।
ଭଲ ହେଇଛି, ଖରାପ ହେଇନି।
ଚଳେଇବା କଥା ଆଉ।
ହଷ୍ଟେଲ ରୋଷେଇ ଆଉ। ମୁଁ କଟକ କାମ ସାରି ଏବେ ଫେରିଲି। ଏମିତି ନୁହଁ କି ଲକଡାଉନରେ ବୁଲିବା ମୋତେ ମଜା ଲାଗୁଛି। ଲକଡାଉନରେ ବୁଲିବା ବହୁତ ରିସ୍କ, କାରଣ ବର୍ତ୍ତମାନ କରୋନାର ଯେଉଁ ପ୍ରକାର ଡେଞ୍ଜର ସିଚୁଏସନ୍ ଚାଲିଛି, ମୋତେ କ'ଣ କାହାକୁ ବି ବାହାରକୁ ବାହାରିବା ପାଇଁ ଭଲ ଲାଗୁନି। ଆଉ ଆଜି ଦିନର ଯେଉଁ ଖରା ଏବଂ ସେକେଣ୍ଡ ଜିନିଷ, ଯଦି ଆପଣ ବାହାରକୁ ଆସୁଛନ୍ତି, କରୋନା ପାଇଁ କେଉଁଠି ଖାଇପାରିବେନି, ରିସ୍କ, ଖାଇବାକୁ ମିଳିବନି, ପାଣି ଟିକେ ମିଳିବନି, ସବୁ ଦୋକାନ ବଜାର ବନ୍ଦ। ଫିର୍ ବି ରିସ୍କ ନେଇକି ବାହାରକୁ ଆସିବାକୁ ପଡ଼ୁଛି। କାହିଁକି ଯଦି ଘରେ ରହିବ ତାହେଲେ ଭୋକରେ ମରିଯିବ, ଆଉ ଯଦି ବାହାରକୁ ଆସିବ କରୋନାର ଭୟ। ଏ ପରିସ୍ଥିତିରେ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ଇନସେଣ୍ଟିଭ୍ ବେସିସ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନିହାତି ନେବା ଦରକାର ଏ ସିଚୁଏସନ୍ରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛି। ତେଣୁ ଅନ୍ୟମାନଙ୍କ କଥା ବି ସରକାର ଟିକେ ଚିନ୍ତା କଲେ ନିଶ୍ଚିତ ଭଲ ହୁଅନ୍ତା। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଏ କଥାଟା କେବଳ ଏଇଥିପାଇଁ ମୁଁ ସେୟାର କରିଦେଲି, କାରଣ ଏସବୁ ସମୟରେ ବୁଲିବା ବହୁତ କଷ୍ଟ ହେଉଛି। ଆଉ ମୋ ପରିକା ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ସମୟରେ ରିସ୍କ ନେଇକି ଆସୁଛନ୍ତି ଆଉ ବହୁତ କଷ୍ଟ ମଧ୍ୟ ସେମାନଙ୍କୁ ହେଉଛି। ସେଥିପାଇଁ ଏ କଥାଟା କହିଦେଲି। ରହୁଛି, ଜୟ ଜଗନ୍ନାଥ।